ମଦ ପିଇ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲା ଗୋଲେଖ। ରଙ୍ଗ ଲଗାଇବାକୁ ଆସି ଦୁଷ୍କର୍ମ କଲା ଗୋଲେଖ। ଯୁବତୀଙ୍କ ଅଜାଗାରେ ରଙ୍ଗ ଲଗାଇଲା ଗୋଲେଖ। ଘରେ ପଶି ଡ୍ରେସ୍ ଖୋଲିଲା ଗୋଲେଖ। ସ୍ୱାମୀ କରୁଥିଲା ଦୁଷ୍କର୍ମ, ସ୍ତ୍ରୀ କରୁଥିଲା ସହଯୋଗ। ଏବେ ନ୍ୟାୟ ମାଗୁଛି ଯୁବତୀ। ମୋତେ ନ୍ୟାୟ ଦିଅ, ନହେଲେ ମୁଁ ଆତ୍ମହତ୍ୟା କରିବି। ଯଦି ଆପଣଙ୍କ ଝିଅ ଘରେ ଏକା ରହୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ଘର ନିକଟରେ ରହିଥାଇପାରନ୍ତି ଯୌନ ପିପାସୁ। ଆଜ୍ଞା ହଁ, ଏମିତି କିଛି ଲଜ୍ଜାଜନକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ପୁଣି ଶିକ୍ଷକଙ୍କ ଚରିତ୍ର ଉପରେ ଲାଗିଲା ଦାଗ। ଘରେ କେହି ନଥିବା ବେଳେ ଯୁବତୀଙ୍କୁ ରଙ୍ଗ ଲଗାଇବାକୁ ଆସି ଅସଦାଚରଣ କରୁଥିବା ଅଭିଯୋଗ ଆସିଛି। ଆଉ ମୌକା ଦେଖି ଯୁବତୀଙ୍କ ଘରେ ପଶିଲା ଯୁବକ, ଆଉ ଲଗାଇ ଚାଲିଲା ରଙ୍ଗ। ଖାଲି ରଙ୍ଗ ଲଗାଇ ନାହାନ୍ତି, ପୁଣି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା ଯୁବକ। ଭଦ୍ରକ ଜିଲ୍ଲା ବନ୍ତ ଅଧୀନସ୍ଥ କଟିନା ଗ୍ରାମର ଜଣେ ଯୁବତୀଙ୍କ ସହିତ ସେହି ଗ୍ରାମର ଥିବା ଜଣେ ଶିକ୍ଷକ ହୋଲି ଦିନ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଏ ସମ୍ପର୍କରେ ସମ୍ପୃକ୍ତ ଯୁବତୀ ଜଣକ ବନ୍ତ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ 8 ଦିନ ବିତି ଯାଇଥିଲେ ମଧ୍ୟ ବନ୍ତ ପୋଲିସ କିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହିଁ। ପୋଲିସ ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ସମ୍ପୃକ୍ତ ଯୁବତୀ ଜଣକ ଭଦ୍ରକ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ହୋଲି ଦିନ ତାଙ୍କୁ ଏକୁଟିଆ ପାଇ ଗୋଲେଖ ଜେନା ରଙ୍ଗ ଲଗାଇବା ସହିତ ଖରାପ ବ୍ୟବହାର କରିଥିଲେ। ସେହି ଯୁବତୀ ଜଣକ ବିରୋଧ କରିବାରୁ ଗୋଲେଖ ଜେନା ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ, ଆଉ ତାଙ୍କୁ ସହଯୋଗ କରିଥିଲେ ତାଙ୍କ ଧର୍ମପତ୍ନୀ। କେବଳ ଏତିକି ନୁହେଁ, କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ସେହି ସ୍ୱାମୀ ସ୍ତ୍ରୀ ଜଣକ। ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ସେହି ଯୁବତୀ। ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ବାଧ୍ୟ ହୋଇ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଆଉ ଏସ୍ପି ମଧ୍ୟ ତୁରନ୍ତ ବନ୍ତ ପୋଲିସକୁ ଯୋଗାଯୋଗ କରିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଯୁବତୀ ଜଣକ କହିଛନ୍ତି।
ମୁଁ ଏକୁଟିଆ ଥିଲାବେଳେ ଘରେ ହୋଲି ଦିନ ଗୋଲକ ବିହାରୀ ଜେନା ରଙ୍ଗ ଲଗାଇବାକୁ ଆସି ମୋତେ ଦୁଷ୍କର୍ମ ଅଭିଯୋଗ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ମୋ ପ୍ୟାଣ୍ଟ ସାର୍ଟ ଖୋଲି, ମୋ ଡ୍ରେସ୍ ଟାଣି ମୋ ପ୍ୟାଣ୍ଟ ଖୋଲି ଦେଇଥିଲା। ମୁଁ ଚିତ୍କାର କରିବାରୁ ତାଙ୍କ ସ୍ତ୍ରୀ ଆସି ମୋ ତଣ୍ଟିକି ଚିପି ମୋ ଗାଲକୁ ମାଇଲେ, ମାରିକି ସେ ମୋ ମୋବାଇଲ ଛଡ଼େଇ ନେଲେ। ତାପରେ ମୁଁ ଏଫଆଇଆର୍ ଦେଇଥିଲି ବନ୍ତ ଥାନାରେ। ବନ୍ତ ଥାନା କିଛି ବୁଝିଲାନି। 8 ଦିନ ହେଲା, ବାଧ୍ୟ ହୋଇ ମୁଁ ଏସ୍ପି ଅଫିସକୁ ଆସିଲି। ମୁଁ ନ୍ୟାୟ ଚାହୁଁଛି। ସେ ଜଣେ ଶିକ୍ଷକ ହେଇକି ଏମିତି କରୁଛନ୍ତି, ସେ ଲୋକ ଭଲ ନାହିଁ, ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ। ମୁଁ ଆତ୍ମହତ୍ୟା କରିବି।
ତେବେ ଏଭଳି ଅଭିଯୋଗ ଆସିବା ପରେ ବନ୍ତ ପୋଲିସ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ହିଁ ଅପେକ୍ଷା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.